ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। କର୍କଟ ରୋଗ ସହିତ ଦୀର୍ଘ ଦିନ ଧରି ଲଢ଼ି ଲଢ଼ି ଶେଷରେ ହାରିଗଲେ ଏହି ଭେଟରାନ୍ ଅଭିନେତା। ଏହି ପ୍ରସିଦ୍ଧ ଅଭିନେତା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ସେ ଅନେକ ମେଗାଷ୍ଟାର ସହିତ ଅନେକ ଚଳଚ୍ଚିତ୍ରରେ ହିଟ୍ ଫିଲ୍ମରେ କାମ କରିଛନ୍ତି। ଏହି ଲୋକପ୍ରିୟ ଭେଟରାନ୍ ଅଭିନେତା ଅତ୍ୟନ୍ତ ମେଳାପି ଓ ଦୟାଳୁ, ଯେକୌଣସି ପ୍ରକାର ଅସୁବିଧାରେ ବି ପଦକ୍ଷେପ ନେବାକୁ ପ୍ରସ୍ତୁତ ମଣିଷ ଥିଲେ ବୋଲି ତାଙ୍କର ଏକ ସହ କଳାକାର ଟ୍ୱିଟ୍ କରି ଲେଖିଛନ୍ତି। ଏହି ଅଭିନେତା ଯେଉଁ ଛାପ ଛାଡ଼ି ଯାଇଛନ୍ତି, ତାହା ଭୁଲିଯିବା କଷ୍ଟକର। ସେ ଆହୁରି ମଧ୍ୟ କହିଛନ୍ତି ଯେ କାହାଣୀ ଏବଂ ଚିତ୍ରଶିଳ୍ପୀ ପାଇଁ ତୁମର ଅବଦାନ, ଚିନ୍ତାଧାରା ଆମ ମଧ୍ୟରୁ ଅନେକଙ୍କୁ ପ୍ରତିଷ୍ଠିତ କରିଛି। ଲୋକପ୍ରିୟ ଅଭିନେତା ରାକେଶ କୁମାରଙ୍କ ବିୟୋଗରେ ବିଗ୍ ବି ଏକ ଇମୋସନାଲ ନୋଟ୍ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଜଣ ଜଣ କରି ସମସ୍ତେ ସାଥ ଛାଡ଼ି ଚାଲି ଯାଉଛନ୍ତି। ତାଙ୍କର ଲେଖନୀ, ନିର୍ଦ୍ଦେଶନାର ଭାବ ଓ ସମ୍ପାଦନକୁ ଆଦୌ ଭୁଲି ହେବ ନାହିଁ। ରାକେଶ କୁମାରଙ୍କୁ ଜଣେ ଦୟାଳୁ ମଣିଷ ଭାବେ ଅଭିହିତ କରିଛନ୍ତି ଅମିତାଭ ବଚ୍ଚନ। ଶ୍ରୀ ନଟୱରଲାଲ, ଖୁନ୍ ପସିନା, ଦୋ ଔର ଦୋ ପାଞ୍ଚ ଏବଂ ୟାରାନା ଭଳି ଚଳଚ୍ଚିତ୍ର ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା। ତେବେ କର୍କଟ ରୋଗରେ ହାରିଗଲେ ବଲିଉଡ ଅଭିନେତା ରାକେଶ କୁମାର। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।